ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନୋଇଂ ୱିଥ୍ ନୀଲୁ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆଲୋଚନା କରିବା ଇଚ୍ଛାଧୀନ ଓଡ଼ିଆ ବହିର ପ୍ରଥମ ଏକକ ଏବଂ ଦ୍ୱିତୀୟ ଏକକର MCQ question answer. ଦେଖ, ପ୍ରଥମ କ୍ୱେଶ୍ଚନ୍ ଅଛି, ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ବୈଶାଳୀପୁରରେ ରହିଲେ। ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ସିଦ୍ଧବନରେ ଅବସ୍ଥିତ। ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ? କାକ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ। ରେଣୁକା ନନ୍ଦନ କିଏ? ରେଣୁକା ନନ୍ଦନ ହେଉଛନ୍ତି ପରଶୁରାମ। ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ପରଶୁରାମଙ୍କର ଧ୍ୟାନ ବୀରତୁର ଶବ୍ଦରେ ଭାଙ୍ଗିଲା। ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? କୃଷ୍ଣାଜିନ ଛାଲ ପିନ୍ଧିଥିଲେ। ତାପରେ ଦେଖ, ନେକ୍ସଟ ଅଛି, ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ବୈଷ୍ଣବା। ପରଶୁରାମଙ୍କ କଠାରକୁ କବି କାହା ସହିତ ତୁଳନା କରିଛନ୍ତି? କାଳଦଣ୍ଡ ପ୍ରାୟ ସହିତ ତୁଳନା କରିଛନ୍ତି। ପରଶୁରାମଙ୍କ ପିତାଙ୍କ ନାମ କ'ଣ? ଯମଦଗ୍ନି। ଭୃଗୁପତି କିଏ? ଭୃଗୁପତି ହେଉଛନ୍ତି ପରଶୁରାମ। ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ତ୍ରିପୁରାସୁରର ମୃତ୍ୟୁ ହୋଇଥିଲା। ତାପରେ ନେକ୍ସଟ ଦେଖ, ପରଶୁରାମ କ'ଣ ଥିଲେ? ପରଶୁରାମ କ୍ଷତ୍ରିୟ ଐରୀ ଥିଲେ, ମାନେ ଶତ୍ରୁ, ସରି, କ୍ଷତ୍ରିୟମାନଙ୍କର ଶତ୍ରୁ ଥିଲେ। ତାପରେ ଦେଖ, ନେକ୍ସଟ ଅଛି, ସରହ ସୁନ୍ଦରୀ କିଏ? ସରହ ସୁନ୍ଦରୀ ହେଉଛନ୍ତି ଦୂତୀ। ସରହ ସୁନ୍ଦରୀର ଦେହର ବର୍ଣ୍ଣ କିପରି? ଶ୍ୟାମଳ। ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ନବରସରେ ଗୁଣଗ୍ରାହୀ ଥିଲା। ତାପରେ ଦେଖ ଅଛି, ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? ଆଈ ବୋଲି ଡାକିଥାନ୍ତି। କାନରେ ସରହ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? ତଡ଼କି। କାନରେ ସେ ତଡ଼କି ପିନ୍ଧିଥାଏ। ତାପରେ ଦେଖ, ନେକ୍ସଟ ଅଛି, ସରହ ସୁନ୍ଦରୀର କବରୀ ଭିତରେ କ'ଣ ଥାଏ? କୃଷ୍ଣ ଚଉଁରୀ ବେଣା। ସରହ ସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବୋଲି ହୋଇଥାଏ? ଗନ୍ଧଚନ୍ଦନ ବୋଲି ହୋଇଥାଏ। ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ? ଧୋବ ବା ଧଳା ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ। ସରହ ସୁନ୍ଦରୀର ଠଣା କେଉଁଠାରେ ଥିଲା? ଦେଉଳ ମଣ୍ଡପରେ ଥିଲା। ସରହ ସୁନ୍ଦରୀ ମତ୍ତ ଗଜକୁ କେଉଁଥିରେ ବାନ୍ଧିପାରେ? ମାଙ୍କଡ଼ସା ସୂତାରେ ବାନ୍ଧିପାରେ। କାହାର ଚିତ୍ତ ସେ କୌତୁକରେ ରଞ୍ଜିପାରେ? ଯୋଗୀଜନମାନଙ୍କର ଚିତ୍ତ କୌତୁକରେ ରଞ୍ଜିପାରେ। ସରହ ସୁନ୍ଦରୀର ଶରୀର କିପରି ଥିଲା? ଶରୀର ଥିଲା ତାର ବୃଦ୍ଧା। ରୂପରେ ସରହ ସୁନ୍ଦରୀ କିପରି ଥିଲା? ଜଗତ ଜିଣା। କାହାର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହିଥିଲା? ଗୋବିନ୍ଦଙ୍କ ମଧ୍ୟସ୍ଥ ସାଜି ଗୋପପୁରରେ ରହିଥିଲା। କିଏ? ସରହ ସୁନ୍ଦରୀ। ଗୋପପୁରର ଗୋପାଳୁଣୀମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? ଦୂତିକାର ବାଣୀକୁ, ମାନେ ଦୂତିକାର କଥାକୁ ସେମାନେ ଲଙ୍ଘି ପାରନ୍ତି ନାହିଁ। ନନ୍ଦ ଘରେ କି ଉତ୍ସବ ଚାଲିଥିଲା? ନନ୍ଦ ଘରେ କୁମାର ପୂର୍ଣ୍ଣିମା ଉତ୍ସବ ଚାଲିଥିଲା। ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? ଗୋବିନ୍ଦ ରତ୍ନପଲଙ୍କରେ ବିଜେ କରିଛନ୍ତି। ଗୋବିନ୍ଦ ମାନେ ଶ୍ରୀକୃଷ୍ଣ। କୃଷ୍ଣଙ୍କ ପାଦପଦ୍ମକୁ କିଏ ଲୟ ରଖିଥାନ୍ତି? ଯୋଗୀଜନମାନେ ଲୟ ରଖିଥାନ୍ତି। କେଉଁ ଭାବରେ ଗୋପନଗ୍ର ନରନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ? ସଦ୍ଭାବରେ। କେଉଁ ଭାବରେ? ସଦ୍ଭାବରେ। ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? ନିସ୍ତରିଲି ବୋଲି କହିଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ନାରୀମରା ନୀତିକି କିଏ ଦୀକ୍ଷା କରିଛନ୍ତି? କୃଷ୍ଣ ଦୀକ୍ଷା କରିଛନ୍ତି। ଚନ୍ଦ୍ର ବିନା କାହାର ଗତି ନାହିଁ? ଚନ୍ଦ୍ର ବିନା ଚକୋର ଗତି ନାହିଁ। କାହାର ଗତି ନାହିଁ? ଚକୋର ଗତି ନାହିଁ। କାହା ବିନା ମୀନ ବଞ୍ଚିପାରିବ ନାହିଁ? ବନ ବିନା ମୀନ ବଞ୍ଚିପାରିବ ନାହିଁ। ବନ ମାନେ ହେଉଛି ଜଳ, ପାଣି ବିନା ମୀନ, ମୀନ ମାନେ ହେଉଛି ମାଛ, ମାଛ ବିନା, ବନ ବିନା ମାଛ ବଞ୍ଚିପାରିବ ନାହିଁ। ଦାସୀକୁ ନାଗରମଣି କେଉଁଠିକୁ ନିକ୍ଷେପ କଲେ? ଦାସୀକୁ ନାଗରମଣି କାମସିନ୍ଧୁ ପାଣିକୁ ନିକ୍ଷେପ କଲେ। ତାପରେ ଦେଖ ଅଛି, ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? ରାଧାଙ୍କ ହୃଦୟକୁ ନିରବଧି କାମଦେବ ଦହିବ। କୋଟି ନାଗରଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? କୋଟି ନାଗରଘାତ ବିଶ୍ୱାସଘାତକତା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି। କୁମୁଦିନୀ ବିନା କାହାର ବାଧା ହୋଇନଥାଏ? କୁମୁଦିନୀ ବିନା ବିଧୁର ବାଧା ହୋଇନଥାଏ। ତାପରେ ଦେଖ ନେକ୍ସଟ ଅଛି, କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? ନିଶି ପ୍ରତି, ମାନେ ରାତି ପ୍ରତି। ଶଶୀ ମାନେ ହେଉଛି ଚନ୍ଦ୍ର, ରାତି ପ୍ରତି ସେ ଆଦର ତ୍ୟାଗ କରିପାରେ ନାହିଁ। କୃଷ୍ଣ ହେଳା କଲେ ରାଧାଙ୍କ କି ଭେଳା ବୁଡ଼ି ଯାଉଛି? ପ୍ରୀତି ଭେଳା ବୁଡ଼ି ଯାଉଛି। କାହାର? ରାଧାଙ୍କର। ପୁରନ୍ଦର କିଏ? ପୁରନ୍ଦର ହେଉଛନ୍ତି ଇନ୍ଦ୍ରଦେବ। କିଏ? ଇନ୍ଦ୍ରଦେବ। ତାପରେ ଦେଖିବା ନେକ୍ସଟ, କାହା ତାପରେ ପ୍ରେମ କୃଷି ବଞ୍ଚିପାରିବ ନାହିଁ? ଜ୍ୟେଷ୍ଠ ତାପରେ ପ୍ରେମ କୃଷି ବଞ୍ଚିପାରିବ ନାହିଁ। ରାଧା କୃଷ୍ଣଙ୍କ ଠାରୁ କି ମନ୍ତ୍ର ମାଗିବା ପାଇଁ ଦୂତୀକୁ କହିଛନ୍ତି? ପ୍ରେମ ଛଡ଼ାଇବା ମନ୍ତ୍ର ମାଗିବା ପାଇଁ ଦୂତୀକୁ ରାଧା କହିଛନ୍ତି। ତାପରେ ଦେଖ ନେକ୍ସଟ ଅଛି, ମନ୍ଦିରରେ କିଏ ଡାକ ଦେଲା? ମନ୍ଦିରରେ ଡାକ ଦେଲା ଶୁକ। ବୃକ୍ଷରେ କିଏ ରାବିଲା? ବୃକ୍ଷରେ ରାବିଲେ କିଏ? କାକ। କେଉଁମାନେ ପ୍ରଖର ଭାବରେ ଡାକ ଛାଡ଼ିଲେ? କେଉଁମାନେ? କୁକ୍କୁଟମାନେ, ମାନେ କୁକୁଡ଼ାମାନେ। କୁକୁଡ଼ାମାନେ ପ୍ରଖର ଭାବରେ ଡାକ ଛାଡ଼ିଲେ। ତାପରେ ଦେଖିବା ନେକ୍ସଟ ଅଛି, କେଉଁଥିରେ କୃଷ୍ଣଙ୍କ ଶ୍ରୀମୁଖ ପଖାଳିବେ ବୋଲି ଯଶୋଦା କହିଛନ୍ତି? କେଉଁଥିରେ? ବାସନୀରରେ ପଖାଳିବେ ବୋଲି ଶ୍ରୀମୁଖ, ଶ୍ରୀକୃଷ୍ଣଙ୍କ ମୁଖ ପଖାଳିବେ ବୋଲି ଯଶୋଦା କହିଛନ୍ତି ବାସନୀରରେ। ନଦୀ କୂଳକୁ କ'ଣ ନେଇ କୃଷ୍ଣ ଆହାର କରିବେ? ଦଧି ଅନ୍ନ। ନଦୀ କୂଳକୁ ଦଧି ଅନ୍ନ ନେଇ କୃଷ୍ଣ ଆହାର କରିବେ। ଶୀଘ୍ର ଶଯ୍ୟା ତ୍ୟାଗ ନ କଲେ କ'ଣ ଉଛୁର ହୋଇଯିବ? ବଣକୁ ଯିବା ଉଛୁର ହୋଇଯିବ। ସିଂହଦ୍ୱାରରେ କିଏ ଡାକୁଛନ୍ତି? ସିଂହଦ୍ୱାରରେ ଗୋପସୂତମାନେ ଡାକୁଛନ୍ତି। ଦିନକର କାହାକୁ କହିଥାନ୍ତି? ସୂର୍ଯ୍ୟଙ୍କୁ କହିଥାନ୍ତି। ସୂର୍ଯ୍ୟଙ୍କ ଅନ୍ୟ ନାମ ହେଉଛି ଦିନକର। ତାପରେ ଦେଖିବା ନେକ୍ସଟ, କାକ କଳରେ କାହା ଭଳି ଗୋପନାରୀ କୃଷ୍ଣଙ୍କୁ ପାଳିଥିଲେ? ପିକ ଭଳି ଗୋପନାରୀ କୃଷ୍ଣଙ୍କୁ ପାଳିଥିଲେ। ପସନ୍ତା ଥଳକୁ ଛାଡ଼ି କୃଷ୍ଣ କେଉଁଠି ରହିଲେ? ମଥୁରାରେ ରହିଲେ। ବରବେଶ ଧରି କିଏ ଆସି ଲଜ୍ଜାରେ ଫେରିଗଲେ? ଶିଶୁପାଳ ବରବେଶ ଧରି ଆସିଥିଲେ ଏବଂ ଲଜ୍ଜାରେ ଫେରିଗଲେ। କୃଷ୍ଣକୂଟ କରି କାହାର ଚୁଟି ଉପାଡ଼ିଥିଲେ? କୃଷ୍ଣକୂଟ କରି ବୈଲୋଚନର ଚୁଟି ଉପାଡ଼ିଥିଲେ। ବିନା ଦୋଷରେ ବାଳିକୁ କିଏ ବିନାଶ କରିଥିଲେ? ବିନା ଦୋଷରେ ବାଳିକୁ କିଏ ବିନାଶ କରିଥିଲେ? ଶ୍ରୀରାମ। ବାମନ ବଳିକୁ କେଉଁଠାକୁ ପ୍ରେରଣ କରିଥିଲେ? ପାତାଳପୁରକୁ ପ୍ରେରଣ କରିଥିଲେ। ଜଳନ୍ଧର ସ୍ତ୍ରୀର ସତୀତ୍ୱ କିଏ ହରଣ କରିଥିଲେ? ବିଷ୍ଣୁ। ବିଷ୍ଣୁ ହରଣ କରିଥିଲେ। ତାପରେ ଦେଖ ନେକ୍ସଟ ଅଛି, ଜଳନ୍ଧରକୁ କିଏ ବଧ କରିଥିଲେ? ହର ବଧ କରିଥିଲେ। ହର ମାନେ ହେଉଛି ଶିବ, ମହାଦେବ। ମହାଦେବ ବଧ କରିଥିଲେ। ବେଲାଳ ସେନ କାହାର ପୁତ୍ର? ବେଲାଳ ସେନ ହେଉଛନ୍ତି ଭୀମଙ୍କ ପୁତ୍ର। ଗୁରୁ ଦ୍ରୋଣଙ୍କୁ କିଏ ବଧ କରିଥିଲେ? ଗୁରୁ ଦ୍ରୋଣଙ୍କୁ ଧୃଷ୍ଟଦ୍ୟୁମ୍ନ ବଧ କରିଥିଲେ। ଧୃଷ୍ଟଦ୍ୟୁମ୍ନ ହେଉଛନ୍ତି ଦ୍ରୌପଦୀଙ୍କ ଭାଇ। ଦ୍ରୌପଦୀଙ୍କ ଭାଇ ହେଉଛନ୍ତି ଧୃଷ୍ଟଦ୍ୟୁମ୍ନ। ହେଲା, ଧୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣଙ୍କୁ ବଧ କରିଥିଲେ। ଦ୍ରୋଣଙ୍କୁ ମାରିବା ପାଇଁ ଧୃଷ୍ଟଦ୍ୟୁମ୍ନଙ୍କୁ କିଏ ଆଖି ଠାରିଥିଲେ? ଶ୍ରୀକୃଷ୍ଣ ଆଖି ଠାରିଥିଲେ। ରାସମଣ୍ଡଳରୁ କାହାର ଭୁଜ ଧରି କୃଷ୍ଣ ଘେନି ଯାଇଥିଲେ? ରାସମଣ୍ଡଳରୁ ବ୍ରଜଦେବୀଙ୍କ ଭୁଜ ଧରି, ମାନେ ହାତ ଧରି କୃଷ୍ଣ ଘେନି ଯାଇଥିଲେ। କାହାକୁ କୁଶମୁନ ଭୂଷି କୃଷ୍ଣ କଣା କରିଥିଲେ? ଶୁକ୍ରଙ୍କୁ କୁଶମୁନ ଭୂଷି କୃଷ୍ଣ କଣା କରିଦେଇଥିଲେ। ଗୋରୁ ହତ୍ୟା ଦୋଷ କାହାକୁ ଲାଗିଥିଲା? ଗୋରୁ ହତ୍ୟା ଦୋଷ ମହେଶଙ୍କୁ ଲାଗିଥିଲା, ମହାଦେବଙ୍କୁ ଲାଗିଥିଲା। କିଏ ଷଣ୍ଢାସୁରକୁ କୌତୁକରେ ମାରିଥିଲେ? କିଏ ମାରିଥିଲେ? କୃଷ୍ଣ ମାରିଥିଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ଚଉଦିଗକୁ ଦେଖୁଥିଲା। ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା ସେସବୁର ସେ କ'ଣ ବୋଲି ଭାବୁଥିଲା? ଅଧୀଶ୍ୱର ବୋଲି ଭାବୁଥିଲା। ନିଜର ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? କେହି ବି ନଥିଲେ, କିଛି ଲୋକ ନଥିଲେ। କୀଟ ପତଙ୍ଗ, ପକ୍ଷୀ, କେଶରୀ, କରି ଓ ପଶୁ ଏସବୁ କାହାର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲା? ଏସବୁ ତା ନିଜର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲା। କିଏ? ନିର୍ବାସିତ ବ୍ୟକ୍ତିଟି। ମୁନି ନୟନକୁ କିଏ ମୋହିତ କରିଛି? ବିଜନତା ମୋହିତ କରିଛି। କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? ରଣକ୍ଷେତ୍ରରେ ବାସ କରିବା ବରଂ ଭଲ ବୋଲି ନିର୍ବାସିତ ବ୍ୟକ୍ତିଟି ବିଚାର କରିଛି। ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? ଏ ଭୀମସ୍ଥଳେ ରାଜ୍ୟ ପ୍ରାପ୍ତିକୁ ଅଧମ ଗତି ବୋଲି କହିଛି। ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? ନର ଆନନକୁ କୁହାଯାଇଛି। ନର ଆନନ ମାନେ ମଣିଷର ମୁଖକୁ ସୁନ୍ଦର ଦେବତୁଲ୍ୟ କୁହାଯାଇଛି। ନିର୍ବାସିତର କେଉଁ ବାରତା ନ ଯିବ ଜନ ସମୀପ? ନିର୍ବାସିତର ଜୀବନ ଦୀପ ଲିଭିବା ନ ଯିବ ଜନ ସମୀପ। ତାପରେ ଦେଖ ଅଛି, ସେ ନିର୍ଜନ ଦ୍ୱୀପରେ ନିର୍ବାସିତର କ'ଣ ଲିଭିଯିବ? ଜୀବନ ଦୀପ ଲିଭିଯିବ, ମାନେ ତାର ମୃତ୍ୟୁ ହୋଇଯିବ। ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ କିପରି? ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ ହେଉଛି ମଧୁମୟ। ତାପରେ ଦେଖ, ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ସେ କେଉଁ ଶବ୍ଦ ଶୁଣି? ନିଜର କଣ୍ଠସ୍ୱର ଶବ୍ଦ ଶୁଣି ଚମକି ପଡ଼ୁଥିଲା। କିଏ? ନିର୍ବାସିତ ବ୍ୟକ୍ତିଟି। କେଉଁମାନେ ନରପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? ପଶୁମାନେ। କେଉଁମାନେ? ପଶୁମାନେ। କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? କେଉଁ ଅନୁଭୂତି? ବନ୍ଧୁତା ଏବଂ ପ୍ରେମ। ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ବିହଙ୍ଗ ପକ୍ଷ ଚାହୁଁଥିଲା। ତାପରେ ଦେଖ ନେକ୍ସଟ ଅଛି, ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ପ୍ରିୟଜନଙ୍କୁ ଦେଖିଲେ। ନିର୍ବାସିତ ବ୍ୟକ୍ତିଟିର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ପ୍ରିୟଜନଙ୍କୁ ଦେଖିଲେ ଶୀତଳ ହେବ। ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? କାହାଠାରୁ? ପ୍ରବୀଣ ଜନଠାରୁ। କାହାଠାରୁ? ପ୍ରବୀଣ ଜନଠାରୁ। ମଣିକାଞ୍ଚନ କାହା ସହିତ ସରି ନୁହଁ? ମଣିକାଞ୍ଚନ ଧର୍ମ ସହିତ ସରି ନୁହଁ। ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? ଦେବ ଅର୍ଚ୍ଚନା ବାଦ୍ୟ ଗିରିଗଣ। ଗିରିଗଣ ମାନେ ଥରେ ହେଲେ ଶୁଣି ନାହାନ୍ତି। କ'ଣ ନଥିଲେ ଜୀବନ ବୃଥା ହୁଏ? ଧର୍ମ ନଥିଲେ ଜୀବନ ବୃଥା ହୁଏ। କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? ମନର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି। କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? ଅପରିସୀମ ବିଶ୍ୱଭୁବନ ଦର୍ଶନ କରେ। ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? ବାୟୁର କ୍ରୀଡ଼ନକ ବୋଲି କହିଛି। ତାପରେ ଦେଖିବା ନେକ୍ସଟ ଅଛି, କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? ସ୍ୱଦେଶ ସୁସମାଚାର। ସ୍ୱଦେଶ ସୁସମାଚାର ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି। ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଦୁଃଖୀ ହୃଦୟ ଭାରକୁ ଈଶ୍ୱର ଦୟା ଲଘୁ କରିଦିଏ। ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ତାର କେଉଁ ମନୋଭାବ ପ୍ରକାଶ ପାଇଛି? ପ୍ରେମ ମନୋଭାବ ପ୍ରକାଶ ପାଇଛି। ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଈଶ୍ୱର ଦୟା, ନାଇଁ କି? ତାପରେ ଦେଖ ନେକ୍ସଟ ଅଛି, ଚମ୍ପା ଫୁଲଟିର ବର୍ଣ୍ଣ କିପରି? ଚମ୍ପା ଫୁଲଟିର ବର୍ଣ୍ଣ ହଳଦୀ ପ୍ରାୟ। କବିତାରେ ଚମ୍ପା ଫୁଲ କାହା ସହିତ ତୁଳନୀୟ? ଯୌବନ ସହିତ ତୁଳନୀୟ। ରାଜକୁମାରୀ ଚମ୍ପା ଫୁଲଟି ପାଇସାରିବା ପରେ କେଉଁଠାରେ ଗୀତ ଗାଉଥିଲେ? ନିଜ ନବରରେ। ନିଜ ନବରରେ ସେ ଗୀତ ଗାଉଥିଲେ। ନବଯୌବନ ଆସିବା ପରେ ଚମ୍ପାବତୀ କେଉଁ ବିଷାଦରେ ବ୍ୟାକୁଳିତ ହେଲା? କେଉଁ ବିଷାଦରେ? ଅବ୍ୟକ୍ତ ବିଷାଦରେ ବ୍ୟାକୁଳିତ ହେଲା, ଅବ୍ୟକ୍ତ ବିଷାଦରେ। ଯୌବନ ଆସିବା ପରେ ଚମ୍ପାବତୀର କ'ଣ ଉଭେଇଗଲା? ବାଲ୍ୟ ଚପଳତା ଉଭେଇ ଗଲା। ଜନକ ଜନନୀ ସ୍ନେହ ମନ ନ ମାନେ ଆଉ କେତେବେଳେ? ଯୌବନ ଆଗମନରେ। ବିଦେଶୀ କୁମର ସ୍ୱପ୍ନରେ କ'ଣ କହିଲେ? ମଧୁବଚନ କହିଲେ। କ'ଣ କହିଲେ? ମଧୁବଚନ କହିଲେ। ରାଜକୁମାର ଦୀପାଲୋକରେ ରାଜକୁମାରୀଙ୍କର କ'ଣ ଦେଖିଥିବେ? ସ୍ରସ୍ତବେଶ। କ'ଣ ଦେଖିଥିବେ? ସ୍ରସ୍ତବେଶ ଦେଖିଥିବେ। ତାପରେ ଦେଖ ଅଛି, ଚମ୍ପା ଫୁଲ ଦ୍ୱାରା ରାଜକୁମାରୀ କେଉଁ ପର୍ଯ୍ୟନ୍ତ ଦେବ ଆରାଧନା କରିବେ? ପ୍ରିୟ କାନ୍ତ ପାଇବା ପର୍ଯ୍ୟନ୍ତ। କି ପର୍ଯ୍ୟନ୍ତ? କେଉଁ ପର୍ଯ୍ୟନ୍ତ? କାନ୍ତ ପାଇବା ପର୍ଯ୍ୟନ୍ତ ଆରାଧନା କରିବେ। ରାଜକୁମାରୀ କାହା ସହିତ ଗହନବାସ କରିପାରିବେ ବୋଲି କହିଛନ୍ତି? ନବତରୁଣ ସହିତ ଗହନବାସ କରିପାରିବେ ବୋଲି କହିଛନ୍ତି। ତାପରେ ଦେଖ ନେକ୍ସଟ ଅଛି, ନବଯୌବନରେ ଚମ୍ପାବତୀ କେଉଁ ଦର୍ଶନ ପାଇଁ ବ୍ୟଗ୍ର ଥିଲେ? ପ୍ରିୟ ଦର୍ଶନ ପାଇଁ ବ୍ୟଗ୍ର ଥିଲେ। କେଉଁ ଦର୍ଶନ? ପ୍ରିୟ ଦର୍ଶନ ପାଇଁ। ଶ୍ୟାମଳ ସୁନ୍ଦର ଧରଣୀ ନୀଳ ଆକାଶ ଠାରୁ କ'ଣ ମାଗେ? ଶୀତ ପ୍ରେମବାରୀ ମାଗିଥାଏ। କ'ଣ ମାଗେ? ଶୀତ ପ୍ରେମବାରୀ। ପିତୃକଳ ତେଜି କିଏ ବାରିଧି ପାଖକୁ ଯାଏ? ତଟିନୀ। ନବନଳିନୀ ଭାନୁକିରଣରେ କ'ଣ ଲାଭ କରେ? ମୁଦ ଲାଭ କରେ। ବିଧୁ ବିଭା ପାଇ କିଏ ହସ ହସ ହୋଇ ଉଠେ? ବିଧୁ ବିଭା ପାଇ କୁମୁଦ ହସ ହସ ହୋଇଉଠେ। ଚପଳା କେଉଁଠାରେ ଖେଳେ? ଘନ ଘନେ ଘନେ ଖେଳେ। ତାପରେ ଦେଖ ନେକ୍ସଟ ଅଛି, ବିଫଳ ଏ ଯୌବନ ମୋହରେ କିଏ କହିଛନ୍ତି? ରାଜକୁମାରୀ କହିଛନ୍ତି। ସୁକୁମାରୀ ଲତା କେଉଁଠି ଆଶ୍ରୟ ଲୋଡ଼ିଥାଏ? କେଉଁଠି ଆଶ୍ରୟ ଲୋଡ଼ିଥାଏ? ବିଟପି ଅଙ୍ଗେ। କେଉଁଠି? ବିଟପି ଅଙ୍ଗେ। ତାପରେ ଦେଖ ନେକ୍ସଟ ଅଛି, ଯୁଗ୍ମେ ଯୁଗ୍ମେ ବିହି କ'ଣ ଖଞ୍ଜିଛି? ପ୍ରେମ ଭାବ ଖଞ୍ଜିଛି। କ'ଣ ଖଞ୍ଜିଛି? ପ୍ରେମ ଭାବ। ରାଜକୁମାରୀ ତାଙ୍କ ଦଗ୍ଧ ବକ୍ଷରେ ଜୀବିତେଶ୍ୱରଙ୍କର କ'ଣ ସ୍ଥାପନ କରିବେ? ଦିବ୍ୟ ପୟର ସ୍ଥାପନ କରିବେ। କ'ଣ? ଦିବ୍ୟ ପୟର। ତାପରେ ଦେଖ ନେକ୍ସଟ ଅଛି, ସାବରମତୀ କାହାର ନାମ? ସାବରମତୀ ଏକ ନଦୀର ନାମ। କାହାର ନାମ? ନଦୀର ନାମ। ମହାମାନବ କହିଲେ କାହାକୁ ବୁଝାଏ? ମହାମାନବ କହିଲେ ମହାତ୍ମା ଗାନ୍ଧୀକୁ ବୁଝାଇଥାଏ। ତାପରେ ଦେଖ ନେକ୍ସଟ ଅଛି, ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ଗୁଜୁରାଟରେ ଅବସ୍ଥିତ। ଦୃଷଦବତୀ କାହାର ନାମ? ଏକ ନଦୀର ନାମ। ଦ୍ୱାରକା ଦେବତା କିଏ? ଦ୍ୱାରକାର ଦେବତା ହେଉଛନ୍ତି ଶ୍ରୀକୃଷ୍ଣ। କପିଳାବସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲି ଯାଇଥିଲେ? ଗୌତମ ବୁଦ୍ଧ। ନିମାଇ କିଏ? ନିମାଇ ହେଉଛନ୍ତି ଶ୍ରୀ ଚୈତନ୍ୟ। ସବୁରି ମରମେ କାହାରି ଜୀବନବତୀ ଜଲୁଛି? ସବୁରି ମରମେ କାହାର ଜୀବନବତୀ ଜଲୁଛି? ମହାତ୍ମା ଗାନ୍ଧୀଙ୍କ। ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷଦବତୀ କ'ଣ ପାଲଟିଗଲା? ସାବରମତୀ ପାଲଟିଗଲା। କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କଣ୍ଠମାଳା କଲେ। କ'ଣ କଲେ? କଣ୍ଠମାଳା କଲେ। ନିର୍ଯାତନର ଦହନ ଜାଳାକୁ ଗାନ୍ଧିଜୀ କେଉଁଠି ଧାରଣ କଲେ? ବକ୍ଷରେ ଧାରଣ କଲେ। କେଉଁଠି? ବକ୍ଷରେ ଧାରଣ କଲେ। କାହାର ଆସନକୁ ମହାମାନବ କୁସୁମମୟ କରିଦେଲେ? ନିଷ୍ପେଷିତର। ନିଷ୍ପେଷିତର ଆସନକୁ ମହାମାନବ କୁସୁମମୟ କରିଦେଲେ। ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି? ମହାତ୍ମା ଗାନ୍ଧୀକୁ ସମ୍ବୋଧନ କରାଯାଇଛି। କଟିତଟେ ଦୀନ କୌପୀନ କିଏ ଧାରଣ କରିଥିଲେ? ଗାନ୍ଧିଜୀ ଧାରଣ କରିଥିଲେ। କିଏ? ଗାନ୍ଧିଜୀ। ମହାମାନବଙ୍କର ପଥ କିପରି ଥିଲା? କଣ୍ଟକମୟ। କିପରି ଥିଲା? କଣ୍ଟକମୟ। ତାପରେ ଦେଖ ଅଛି, ଶତଦଳ କହିଲେ କ'ଣ ବୁଝ? ଶତଦଳ କହିଲେ ପଦ୍ମ ହେଲା। ଶତଦଳର ପ୍ରତିଶବ୍ଦ ହେଉଛି ପଦ୍ମ। ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ସୁନ୍ଦରପଣରେ ପଦ୍ମର ପଟାନ୍ତର ନାହିଁ। ତାପରେ ଦେଖ ନେକ୍ସଟ ଅଛି, ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇପଡ଼େ? କବିଙ୍କ ଲେଖନୀ। କବିଙ୍କ ଲେଖନୀ ପଦ୍ମକୁ ବର୍ଣ୍ଣନା କରିବାରେ ଲଜ୍ଜିତ ହୋଇପଡ଼େ। ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ପୁଣ୍ୟ ଅମୃତ। କ'ଣ? ପୁଣ୍ୟ ଅମୃତ ଝଡ଼ି ପଡ଼ୁଥିଲା। ପଦ୍ମ ଦଳରୁ ଅମୃତ ଝରି ପଡ଼ିବା ଦେଖି କିଏ ପୂତ ହୋଇଯାଉଥିଲା? କବିଙ୍କ ନେତ୍ର। କବିଙ୍କ ନେତ୍ର ପୂତ ହୋଇ ଯାଉଥିଲା। କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? ମଧୁର ଚୁମ୍ବନ ଦେଇ ଆଲିଙ୍ଗନ କରିବେ ବୋଲି, ଆଦର କରିବେ ବୋଲି କବି କହୁଛନ୍ତି ବା ଭାବୁଛନ୍ତି। ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ପଦ୍ମ ଦର୍ଶନରେ କବିଙ୍କର ଦୁରିତ ଦୂରୀଭୂତ ହେବ। କ'ଣ? ଦୁରିତ।
ମୃଣାଳରେ କ'ଣ ଥାଏ? ମୃଣାଳରେ କଣ୍ଟକ ଥାଏ। କ'ଣ ଥାଏ? କଣ୍ଟକ। ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇପଡ଼ୁଥିଲେ? ମଧୁକରମାନେ। କେଉଁମାନେ? ମଧୁକରମାନେ। ପୁଣ୍ଡରୀକ କିଏ? ପୁଣ୍ଡରୀକ ହେଉଛି ପଦ୍ମ। ପଦ୍ମର ଅନ୍ୟ ଏକ ପ୍ରତିଶବ୍ଦ ହେଉଛି ପୁଣ୍ଡରୀକ। ତାପରେ ଦେଖ ଅଛି, ପାପ କାଳ ବ୍ୟାଳ କାହାର ମୂଳରେ ଥାଏ? ସଂସାରର ମୂଳରେ ଥାଏ। କାହାର? ସଂସାରର ମୂଳରେ ଥାଏ। କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ପଦ୍ମର ପ୍ରତିଶବ୍ଦ ନୁହେଁ କେଉଁଟି? କୁମୁଦ। କୁମୁଦ ପଦ୍ମର ପ୍ରତିଶବ୍ଦ ନୁହେଁ। ଆଉ ବାକି ତିନିଟା ଯାକ ହେଲେ ପଦ୍ମର ପ୍ରତିଶବ୍ଦ। ଶତଦଳ, ପୁଣ୍ଡରୀକ, ନଳିନ ଏଗୁଡ଼ିକ ହେଲେ ପଦ୍ମର ପ୍ରତିଶବ୍ଦ। ତାପରେ ଦେଖ ଅଛି, କମଳ ପ୍ରତି କେଉଁ ଧରଣର କବିତା? କମଳ ପ୍ରତି କେଉଁ ଧରଣର କବିତା? ସମ୍ବୋଧନ ଗୀତି। ସମ୍ବୋଧନ ଗୀତି ଧରଣର କବିତା। ଠିକ୍ ଅଛି ପିଲାମାନେ, ଆଜି ଆମେ ଏଇ କ୍ଲାସ୍ରେ ଓଡ଼ିଆ ଇଚ୍ଛାଧୀନ ଓଡ଼ିଆର MCQ ଆଲୋଚନା କଲେ, ପ୍ରଥମ ଏକକ ଏବଂ ଦ୍ୱିତୀୟ ଏକକର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ। ଠିକ୍ ଅଛି, ଧନ୍ୟବାଦ।